ଆଜି ଶ୍ରାବଣ ମଳକୃଷ୍ଣ ନବମୀ ତିଥି। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ହେବ। ଏକ ମାସ ପରେ ବନକଲାଗି ନୀତି କରାଯିବ। ଆଜି ସନ୍ଧ୍ୟାରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 11ଟା ଭିତରେ ଏହି ନୀତି ସମ୍ପାଦିତ ହେବ। ଏ ସମୟରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗିକୁ ନେଇ ବହୁଦିନରୁ ବିବାଦ ଲାଗି ରହିଥିଲା। ନୀଳାଦ୍ରି ବିଜେ ପରଠୁ ଶ୍ରୀଜୀଉଙ୍କର ବନକଲାଗି ନୀତି ହୋଇନାହିଁ। ନିକଟରେ ଶ୍ରୀମନ୍ଦିର ପରିଚାଳନା ବୈଠକରେ ବିଚାର ବିମର୍ଶ ପରେ ଏ ନୀତି ବୁଧବାର କରିବାକୁ ଦତ୍ତ ମହାପାତ୍ର ସେବକ ରାଜି ହୋଇଥିଲେ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ପିଣ୍ଟୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ମଳିନ ପଡ଼ିଯାଇଥିଲା, କ୍ଷୋଭରେ ଅସନ୍ତୋଷ ପ୍ରକାଶ କରୁଥିଲେ ଭକ୍ତ ଶ୍ରଦ୍ଧାଳୁ, କିନ୍ତୁ ଆଜି ମହାପ୍ରଭୁ ଚମକିବେ। ବନକଲାଗି ନୀତି ବହୁ ବାଦ ବିବାଦ ପରେ ବନକଲାଗି ନୀତି ଆୟୋଜିତ ହେବାକୁ ଯାଉଛି। ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଭକ୍ତ ଶ୍ରଦ୍ଧାଳୁଙ୍କ ଉତ୍ସାହ କେତେ?
ଦେଖନ୍ତୁ ପ୍ରିୟ, ନିଶ୍ଚିତ ଭାବେ ଆମେ କହିବା ମହାପ୍ରଭୁଙ୍କ ଯେଉଁ ଦୀର୍ଘ ଏକ ମାସ ଧରି ବନକ ଲାଗି ନୀତି କରାଯାଇନଥିଲା, ଏନେଇ ଶ୍ରୀମୁଖ ଶୃଙ୍ଗାର ଯାହା ନୀତି ଅତି ଦ୍ୱନ୍ଦ୍ୱରେ ପଡ଼ିଥିଲା। ଗୁରୁବାର ଏବଂ ବୁଧବାର ଏଇ ଦୁଇ ଦିନର ଦ୍ୱନ୍ଦ୍ୱରେ ଅନେକ ଦିନ ଧରି ନୀତି ବିଳମ୍ବ ହୋଇଥିଲା ଏବଂ ଏହାକୁ ନେଇ ପ୍ରଶାସନ ଏବଂ ସେବାୟତ ମଧ୍ୟରେ ଏକ ଟଣା ଓଟରା ପରିସ୍ଥିତି ଗୋଟେ ଉପୁଜିଥିଲା। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ଯାହାକି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ମାତ୍ରାଧିକରେ। ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଥିସହିତ ଆଜି ଯାହାକି ସନ୍ଧ୍ୟା 6ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ ଭକ୍ତଙ୍କ ସଂଖ୍ୟା ହୁଏତ ସାଧାରଣ ସାମାନ୍ୟ ଅଧିକା ଦେଖିବାକୁ ମିଳିଛି ଏବଂ ଏଥିସହିତ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଶ୍ରୀମୁଖ, ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲେ, ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ବନକ ଲାଗି ହେଇନି, ମହାପ୍ରଭୁଙ୍କ ଶ୍ରୀମୁଖ କେମିତି ଦିଶୁଛି?
ଆମେ ତ ଜଗନ୍ନାଥ ପ୍ରେମୀ, ଭାବ ବିହ୍ୱଳ ହେଇ କହୁଛୁ, ବହୁତ ସୁନ୍ଦର, ଅତି ଚମତ୍କାର।
କିନ୍ତୁ ଏଇ ଯେଉଁ ବନକ ଲାଗି ନୀତି ଆଜି କରାଯିବ, ଦର୍ଶନ ବନ୍ଦ ରହିବ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ସିଏ ଯାହା କରୁଛନ୍ତି ସେ କରୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏକା ସବୁ ହେଉଛି। ଆମେ କାହାକୁ ବ୍ଲେମ୍ କରିବାନି ଯେ ଏଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି। ସବୁ ସେ ତାଙ୍କ ନିର୍ଦ୍ଦେଶରେ ହେଉଛି। ଏଇଟାକୁ ମାନିକି ଯଦି ସମସ୍ତେ ମାନିବେ, କିଛି କାହାର କିଛି ଅସୁବିଧା ହେବନି। ଆମେ କାହା ଉପରେ ଏଇଟା ମାନ ଅଭିମାନ କରିବା କଥା ନୁହଁ। ସବୁ ଯାହା କିଛି ହେଉଛି ତାଙ୍କ ନିର୍ଦ୍ଦେଶନାରେ ହିଁ ହେଉଛି।
ଦର୍ଶନ କଲେ ଆପଣ?
ହଁ ସାର୍, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବେ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ନୀତିକାନ୍ତି ଯଥା ସହଳ ମଧ୍ୟ ଚାଲିଛି। ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତୀ ଏବଂ ଅବକାଶ, ମଇଲମ ଆଦି ହୋଇ ସକାଳ ଧୂପ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଶେଷ ହେଲାଣି। ଏ ନେଇ ସମ୍ପୂର୍ଣ୍ଣ ଭାବେ ଯାହାକି ଆଜି ନୀତିକାନ୍ତି କରାଯାଉଛି। ଏଥିସହିତ ସନ୍ଧ୍ୟା 6ଟାରୁ ଯେଭଳି ଭାବେ ସମସ୍ତ ନୀତି ଶେଷ କରାଯାଇ ବନକ ଲାଗି ନୀତି କରାଯିବ, ଦତ୍ତ ମହାପାତ୍ର ସେବକମାନେ ପ୍ରବେଶ କରିବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରାକୃତିକ ବନଜାତୀୟ ଦ୍ରବ୍ୟ ରହିଛି, ପ୍ରାକୃତିକ ବନଜାତୀୟ ଦ୍ରବ୍ୟରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଦୀର୍ଘ ଏକ ମାସ ଧରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହୋଇନାହିଁ ଏବଂ ଯାହାଫଳରେ ଏ ଯେଉଁ ବୁଧବାର ଏବଂ ଗୁରୁବାର ଏ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା, ବୈଠକରେ ମଧ୍ୟ ନିଷ୍ପତ୍ତି ଆସିଲା ବୁଧବାର କରାଯିବ ଏବଂ ଯେଉଁ ବୁଧବାରରେ ବିଶେଷ
ବାଦ ବିବାଦ ପରେ ବନକଲାଗି ନୀତି ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର ଏବଂ ଏଥିପାଇଁ ସର୍ବସାଧାରଣ ଦର୍ଶନ 5 ଘଣ୍ଟା ଧରି ବନ୍ଦ ରହିବ ଏବଂ ଏହାକୁ ନେଇକି ସମସ୍ତଙ୍କ ମନରେ, ଭକ୍ତ ମହଲରେ ଗୋଟେ ଉତ୍ସାହ ରହିଛି। ବନକଲାଗି ନୀତି ଯେହେତୁ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ପୁରୀରୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।